ବିଶ୍ଵ ଶିଶୁ ଅଧିକାର ଦିବସ ପାଳନ କଲା ଶିଶୁ ସମାଚାର। ଶିଶୁମାନଙ୍କ ପାଇଁ ଅଧିକାର ସୁରକ୍ଷିତ ଓ କାର୍ଯ୍ୟକାରୀ କରିବା ପାଇଁ ଶିଶୁ ସମାଚାର ପତ୍ରିକା ଆଜି ସୁଖଳତା ସ୍ମୃତି ବାଳିକା ବିଦ୍ୟାଳୟରେ ବିଶ୍ଵ ଶିଶୁ ଅଧିକାର ଦିବସ ପାଳନ କରିଛି। ଏଥିରେ ସୂଚନା ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି, ମନୋଜ କୁମାର ତ୍ରିପାଠୀ, ସିଦ୍ଧାର୍ଥ ରାୟ, ମହାବୀର ରୁଦ୍ରନାରାୟଣ ସାହୁ, ଅବନୀଶ ରଥ, ଶିକ୍ଷୟିତ୍ରୀ ରଶ୍ମିତା ସାହୁ, ବିଜୟ ପଣ୍ଡା, ରେଣୁକା ମିଶ୍ର ଯୋଗଦେଇ କହିଥିଲେ ଯେ ଶିଶୁମାନେ ନିଜର ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସଚେତନ ହୋଇପାରିଲେ ଶିଶୁମାନେ ଆଗକୁ ବଢ଼ିବେ ଓ ସମସ୍ତ ବିଷୟରେ ପାରଦର୍ଶିତା ଲାଭ କରିପାରିବେ। ପରିଚାଳନା ମଣ୍ଡଳୀ ସଦସ୍ୟ ଶରତ କୁମାର ରାୟଗୁରୁ ସଭାକୁ ସଂଯୋଜନା କରି ସ୍ୱାଗତ କରିଥିଲା ବେଳେ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପୂର୍ବରୁ ବରିଷ୍ଠ ଓ କନିଷ୍ଠ ବିଭାଗରେ ବକ୍ତୃତା ପ୍ରତିଯୋଗିତା ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଶୁଭନାରାୟଣ ଶତପଥୀ, ସିଦ୍ଧାର୍ଥ ରାୟ, ମହାବୀର ରୁଦ୍ରନାରାୟଣ ସାହୁ ବିଚାରକ ଭାବେ ଯୋଗ ଦେଇଥିଲେ। ଏଥିରେ କନିଷ୍ଠ ବିଭାଗରେ ଋଷଭଦେବ ରଥ, ଦିବ୍ୟଶ ମିଶ୍ର, ଆଞ୍ଜେଲା ଅପୂର୍ବ ଦାସ, ଆଦ୍ୟାଶା ପଣ୍ଡା ଓ ବରିଷ୍ଠ ବିଭାଗରେ ଅନୁଷ୍କା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ, ପୁଷ୍ପାଞ୍ଜଳି ପ୍ରଧାନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଶେଷରେ ଶିବସୁନ୍ଦର ମିଶ୍ର ଧନ୍ୟବାଦ ଦେଇଥିଲେ।